ପୁଣି ଥରେ ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି। ବୁଡ଼ି ରହିଛି ମାଲକାନଗିରି ସୀମାନ୍ତ ମୋଟୁର ପୁରୁଣା ବସ୍ତି ଅଞ୍ଚଳ। ମୋଟୁର ଅଳମା, ପେଟା, ବିନାୟକପୁର, ମୁରଲୀଗୁଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ସଡ଼କ ପଥରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ହାଲ ବେହାଲ ହେଉଥିବା ବେଳେ ଜିଲ୍ଲାରେ ସ୍ୱାଭାବିକ ହୋଇଥିଲା ଜୀବନଧାରା। ସେପଟେ ପୋଲାଭରମର ପଛୁଆ ପାଣି ପାଇଁ ମୋଟୁରେ ପୁଣି ବନ୍ୟା ପରିସ୍ଥିତି। ପୋଲାଭରମର ପ୍ରକଳ୍ପ ହେବା ପୂର୍ବରୁ ଟ୍ରେଲର ଦେଖିସାରିଲେଣି ମୋଟୁ ବାସିନ୍ଦା। ଆକାଶ ମାର୍ଗରୁ ଗୋଦାବରୀକୁ ଦେଖିଲେ ସବୁଆଡ଼େ ଦିଶୁଛି ପାଣି ଆଉ ପାଣି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ।
ଆମର ବର୍ଷା ପାଣିରେ ନଦୀ ସବୁ ବଢ଼ିକରି ଆମର ଧାନ ଫାନ ସବୁ ନଷ୍ଟ ହେଇଯାଉଛି। ଏ ପୋଲାଭରମ ହେଇକରି ଆହୁରି ବେଶୀ ନଷ୍ଟ ହେଇଯାଉଛି ଆମର ଧାନ ଫାନ। ଏବେକୁ ଦୁଇଥର ବୁଡ଼ିଗଲା ଆମର ଧାନ ଚାଷ ପୁରା। ଆମେ ଲୋନ୍ ଫୋନ୍ କରୁଛୁ, ବହୁତ ଲାଖ ଲାଖ ଟଙ୍କା ଲୋନ୍ ଉଠାଇଲୁ। ଏସବୁ ବୁଡ଼ିକରି ନଷ୍ଟ ହେଇଗଲେ ଆମେ କେମିତି ସୁଝିବୁ? ସେଥିପାଇଁ ଆମକୁ ସରକାର କ'ଣ ହେଲେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଉ ପୋଲାଭରମ ବନାଇଲା ପରେ ତ ଏମିତି ଆଉ ସବୁ ପୋଲାଭରମ ସରିନାହିଁ, ଏବେ ଏକା ପୁରା ବୁଡ଼ି ଯାଉଛି। ସେଟା ହେଲେ ତ ଆଉ ପୁରା ବୁଡ଼ିଯିବ। ସେଥିପାଇଁ ଏବେ ଆମର ଯେତିକି ନଷ୍ଟ ହେଲା ତାର ପାଇଁ କିଛି ବ୍ୟବସ୍ଥା କରିବେ।
ମୁଁ ମୋଟୁ ବାସିନ୍ଦା। ଆଉ ମୋଟୁରେ ପାଖାପାଖି ଆମର ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, 90% ଲୋକ। ଆଉ ମୋଟୁ ଗାଁରେ ବର୍ତ୍ତମାନ ଯେଉଁ 10 ଦିନ ମଧ୍ୟରେ ପ୍ରବଳ ମାତ୍ରାରେ ଆମ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ଯୋଗୁଁ ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେବା ଯୋଗୁଁ ଏଠୁ ପାଖାପାଖି 150-200 କିଲୋମିଟର ତଳେ ଆମର ପୋଲାଭରମ ପ୍ରୋଜେକ୍ଟ ଗୋଟେ ହେଉଛି ଗୋଦାବରୀ ନଦୀରେ। ଏଇ ଯେଉଁ ଦୁଇଟି ନଦୀ ଆମର ସିଲେରୁ ସାବେରୀ ଯାଇ ଗୋଦାବରୀ ନଦୀରେ ମିଶିଛି ଏବଂ ତାର ସେଇ ପୋଲାଭରମର ପ୍ରଭାବ ଯୋଗୁଁ ଆମର ଯେଉଁ ଜଳ ଗୁଡ଼ିକ, ବର୍ଷା ଜଳ ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ। ଆମର ଯେଉଁ ମୋଟୁ ଅଞ୍ଚଳରେ ଯେତିକି ନଦୀ କୂଳ କୂଳ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ କିଛି ଉପକୃତ ହେବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଉ ଏଇ ଯେଉଁ ଦେଖୁଛନ୍ତି ଚାଷ ଜମି, ଚାଷ ଜମି ଉପରେ ଅନେକ ଜାଗାରେ କ'ଣ ହେଉଛି ଆଜ୍ଞା, 3-4 ଫୁଟ ପାଣି ରହିଛି। ଆଉ ଅନେକ ଜାଗାରେ ଧାନ ଗଛ ପାଖାପାଖି ଆମର 1.5 ଫୁଟ 2 ଫୁଟ ହେଇଯାଇଛି ଅନେକ ଲୋକଙ୍କର। ଅନେକ ଲୋକମାନେ ବର୍ତ୍ତମାନ କ'ଣ କରୁଛନ୍ତି, କୃଷକମାନେ ଚାଷ ଗତକାଲି କିମ୍ବା 2 ଦିନ 3 ଦିନ ପୂର୍ବରୁ ରୁଆରୁଇ କରିଛନ୍ତି, ସେମାନଙ୍କର ମଧ୍ୟ ଧାନ ନଷ୍ଟ ହେଇଗଲାଣି।
ସେପଟେ ବନ୍ୟା ପରିସ୍ଥିତିକୁ ସମୀକ୍ଷା ପାଇଁ ମାଲକାନଗିରି ସୀମାନ୍ତ ମୋଟୁରେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ତେବେ ଏବେ ମୋଟୁରେ ବର୍ଷା କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଜଳରେ 326 ନମ୍ବର ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ଏକ ହ୍ରଦର ଭ୍ରମ। ରାସ୍ତା ଉପରେ ଫସି ରହିଛି ଶହ ଶହ ଟ୍ରକ୍। ତେବେ ଖାଦ୍ୟ ସାମଗ୍ରୀ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରକ୍ ଡ୍ରାଇଭରମାନେ। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ତଳୁଆ ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ସହିତ ପାଖାପାଖି 100 ଘର ଭାଙ୍ଗିଥିବାର ସୂଚନା ମିଳିଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନଥିବାରୁ କ୍ଷୟକ୍ଷତି ଆକଳନ କରିବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ମୋଟୁ ତହସିଲଦାର।
ଦେଖନ୍ତୁ, ଲଗାଣ ବର୍ଷା ତ ଲାଗି ରହିଥିଲା, ଆଜି ହିଁ ବର୍ଷା ଟିକେ ଛାଡ଼ିଛି। 5-6 ଦିନ ଲଗାଣ ବର୍ଷାରେ ସାବେରୀ ଆଉ ସିଲେରୁ ନଦୀର ଜଳପତନ ବହୁ ଭାବରେ ବୃଦ୍ଧି ହୋଇଛି, ଯାହାଫଳରେ କି ଗୋଦାବରୀକି ଯେଉଁ ୱାଟରଟା ଡିସଚାର୍ଜ ହେବା କଥା, ପ୍ରପର୍ ଡିସଚାର୍ଜ ନ ହେବାରୁ ପାଣିଟି ବ୍ୟାକ୍ ୱାଟର ହେଇକରି ଆମର ମୋଟୁ ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପାଣି ଘେରି ରହିଛି। ଆଉ ମୋଟୁର ମୁଗି ପଏଣ୍ଟରେ ପର୍ଟିକୁଲାରଲି ପାଣି ବହୁତ ହୋଇଯାଇଛି, 10-12 ଫୁଟ ପାଣି ହୋଇଯାଇଛି। ଆଉ ତେଣୁ ଆମେ ଆଗରୁ ସେ ମୋଟୁ ପାଖରେ ମୁଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସ୍ଥାନାନ୍ତରିତ କରିଛୁ, ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯାଇଛି। ଆଉ ବର୍ତ୍ତମାନ ଏବେ ଦେଖାଯାଉଛି ଯେହେତୁ ବର୍ଷା କମିଯାଇଛି, ପାଣିର ସ୍ତର କମିଛି। ନାଇଁ, ଯେହେତୁ ଦେଖନ୍ତୁ, ବର୍ଷା ଭୀଷଣ ବର୍ଷା 2 ଦିନ ହେଲା ଚାଲିଛି, ଯାହାଫଳରେ କି ଷ୍ଟାଫ୍ ମାନେ ବିଭିନ୍ନ ଜାଗାକୁ ଯାଇପାରିନାହାନ୍ତି କଟଅଫ୍ ଏରିଆକୁ। ତେଣୁ ପ୍ରପର୍ ଆସେସମେଣ୍ଟ ଚାଲିଛି, ଆଜିଠୁ ଆଉ ଥରେ ଆରମ୍ଭ ହୋଇଛି। ଆଉ ଶୀଘ୍ର ସେ ବିଷୟରେ ଫାଇନାଲ୍ ହେଲା ପରେ ଇଏ କରାଯିବ।
दिक्कत यही है, कोई पूछने नहीं आता है कि हाँ क्या चीज़ है, राशन है कि नहीं है, खाने का है कि नहीं है। आता है लोग, फोटो खींच के जाता है लोग। 8 दिन हो गया इधर में, बहुत सा गाड़ी 8 दिन हो गया। हम लोग को 4 दिन हुआ, 4 दिन पीछे में थे, 4 दिन यहाँ हो गया, 8 दिन हो गया हम लोग को। पानी यहाँ 3 किलोमीटर तक है, कल में और बढ़ गया, 5 किलोमीटर हो गया।
ବର୍ଷା କମିଛି ସତ, କିନ୍ତୁ ବର୍ଷା ଜଳ ଲୋକଙ୍କ ଜୀବନ ଜୀବିକାକୁ ବେଶ ପ୍ରଭାବିତ କରିଛି। ବାରମ୍ବାର ଲଘୁଚାପ ବର୍ଷା ହେଉଥିବାରୁ ଅନେକ ଧନଜୀବନ ଉପରେ ଏହାର ପ୍ରଭାବ ପଡ଼ୁଛି। ତେବେ ଏନେଇ ପ୍ରଶାସନ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।